Hello friends, Jay Jagannath. This is my Godbharai video. Actually ଦେଖନ୍ତୁ ମୋ ମେହେନ୍ଦି କେମିତି ହେଇଛି। ପ୍ରିୟଙ୍କା ବନେଇଥିଲେ ମୋ ମେହେନ୍ଦି। ଆଫ୍ଟର ମେହେନ୍ଦି ଟିକେ କିଛି କମ୍ ହେଇଯାଇଥିଲା, ଯେଉଁଟା ବୋଉ ଆସିକି ଲଗେଇ ଦେଉଛନ୍ତି। Thank you, Priyanka, for your lovely art, simple and beautiful art. Next day ଥିଲା my Godbharai day, 4th February 2024. Muskan parlour, I mean baby ଦିଦିଙ୍କ ପାଖକୁ ଯାଇଥିଲି। ଦେଖନ୍ତୁ କେମିତି ଲାଗୁଛି। ସିଓର କମେଣ୍ଟ କରି ଜଣାଇବେ ମୁଁ କେମିତି ଦେଖାଯାଉଥିଲି। ଆକ୍ଚୁଆଲି ସତ କଥା, ପୁରା ମୋ ମମି ବାଲା ଲୁକ୍ ଥିଲା ମୋର। ଇଏ ସତ, ଗୋଟେ ଝିଅର ତିନି ଟାଇମ୍ ହିଁ ଜନ୍ମ ହୋଇଥାଏ। ଗୋଟେ ହେଉଛି ବାପା ମାଆଙ୍କ ଘରେ ଫାର୍ଷ୍ଟ, ସେକେଣ୍ଡ ହେଉଛି କାହାର ୱାଇଫ୍, ଦେନ୍ କାହାର ମାମା। ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିଲି, but I am looking so sweet. Love you, Gudan. After makeup, then photoshoot, ମୁଁ ଆସିଯାଇଥିଲି ଆମର ଯେଉଁଠି ଗୋଦଭରାଇ ରସମର ମତଲବ ଡେକୋରେସନ୍ ହେଇଥିଲା ଘର ପାଖ ମନ୍ଦିରରେ। ଦେନ୍ ଆମ ଘରୁ ଆସିଯାଇଥିଲା ସାଦ, I mean ଭାର, ଯେଉଁଟା ମତଲବ ଗୋଦଭରାଇର ଫାର୍ଷ୍ଟ ରସମ। ସେଠି ବୋଉ, ଦିଦି, ସାନ ଖୁଡ଼ି, ବଡ଼ ମାଇଁ ସମସ୍ତେ ବନ୍ଦେଇଲେ। ଦେନ୍ ରସମ ଷ୍ଟାର୍ଟ ହେଲା। ଦେନ୍ ଥିଲା ସେକେଣ୍ଡ ୱାନ୍, ଯେଉଁଥିରେ ମୋର ମାମା ଆଉ ମୋ ବୋଉ ଫାର୍ଷ୍ଟ ମୋତେ ଚୁଡ଼ି ଆଉ ସିନ୍ଦୁର ପିନ୍ଧେଇଲେ। ଦେନ୍ ମୋର ଆଞ୍ଚଲରେ ଶାଢ଼ୀ, ଫଳ, ଖାଇବା, ମୋ ଫେଭରେଟ୍ ଫ୍ରୁଟ୍ ଯେଉଁଟା ମୋ ଆଞ୍ଚଲରେ ଦେଇଥିଲେ। ତାପରେ ୟା ପରେ ପରେ ସମସ୍ତେ, ସବୁ ଆଣ୍ଟି, ଦେନ୍ ମୋ ସାଙ୍ଗମାନେ, ସବୁ ଫ୍ରେଣ୍ଡସ୍, ସମସ୍ତେ ଆଣ୍ଟିମାନେ ଆସିକି ମୋ କୋଳରେ ଏମିତି ଦେଇଥିଲେ, ସିନ୍ଦୁର ପିନ୍ଧେଇଥିଲେ, ଚୁଡ଼ି ପିନ୍ଧେଇଥିଲେ। ଦେନ୍ ମୋ ଆଞ୍ଚଲରେ ସବୁ ଖାଇବା ଜିନିଷ ଦେଇଥିଲେ। ଦେନ୍ ତାପରେ ଦିଦି ଆସିଲେ, ଦିଦି ବି ସେମିତି କରିଲେ। ତାପରେ ବୋଉ, ସବୁ ମାଇଁମାନେ, ଆଣ୍ଟି, ଦେନ୍ ଆମ ଘର ପାଖରେ ସବୁ ଆଣ୍ଟିମାନେ, ଦେନ୍ ମୋ ସବୁ ସାଙ୍ଗମାନେ ବି ଆସିଥିଲେ, ଯେଉଁମାନେ ସେମିତି ରସମ କରିସାରିଲା ପରେ ତାପରେ ମୋ ସାଙ୍ଗମାନଙ୍କ ସହିତ ମୋ ଭାଇମାନେ, ମୋ ଭଉଣୀ ସମସ୍ତେ ଆସିଥିଲେ। ବହୁତ ସାରା ମସ୍ତି କଲୁ, ବହୁତ ସାରା ଫଟୋଜ୍, ଭିଡ଼ିଓ ସବୁ ନେଲୁ। ତାପରେ ମୋତେ ବହୁତ ଜୋରସେ ଭୋକ ହେଉଥିଲା। ମାମା ଆଉ ବୋଉ ମୋତେ ଖୁଆଇ ଦେଉଛନ୍ତି। ଖାଇ ପିଇ ଦେଇ ତାପରେ ଆମେ ଷ୍ଟାର୍ଟ କଲୁ ଆମର ନ୍ୟୁ ସେକ୍ସନ୍। ନ୍ୟୁ ସେକ୍ସନ୍ରେ ଥିଲା ଆମର କେକ୍ କଟିଂ, ଯେଉଁଥିରେ ଆମେ କେକ୍ କଟ୍ କଲୁ। ଆଉ ସମସ୍ତେ କେକ୍ କଟିଂ ପରେ ସମସ୍ତେ ଆମକୁ କେକ୍ ଖୁଆଇ ଦେଉଛନ୍ତି। ଓ ନୋ, କେକ୍ ଖାଇ ଖାଇକି ସେ ଟାଇମ୍ରେ ମେ ବି ମୁଁ ବହୁତ ମୋଟି ହେଇଗଲି। ଦେଖନ୍ତୁ, ସମସ୍ତେ ଅଛନ୍ତି ମୋ ପାଖରେ। ମୋତେ ବହୁତ ଭଲ ଲାଗିଲା, ସମସ୍ତେ ମୋ ପାଖରେ ଥିଲେ। Thank you so much for coming to all. Love you guys. Then Samun, I love you so much. Then thank you, thank you, thank you, thank you, thank you, thank you so much for giving me this year big gift of my life. After cake cutting ସମସ୍ତେ ଆମକୁ କେକ୍ ଖୁଆଇ ଦେଉଛନ୍ତି। ଦେନ୍ ଆମେ କେକ୍ ଖାଇଲୁ, ଫଟୋ ସୁଟ୍ ହେଲା, ସବୁ ସାଙ୍ଗମାନେ, then friend circle, then aunties, uncle, ମୋ ଡିଗୁ, ଗୁନୁ, ସମସ୍ତେ ଆମେ ବହୁତ ସାରା ମସ୍ତି କଲୁ, କେକ୍ ଖାଇଲୁ। ଆମକୁ ଜଣେ ଆଈ ଖୁଆଇ ଦେଉଛନ୍ତି ଛୁରୀରେ। ଓ ମାଇ ଗଡ଼୍, ବହୁତ ଟେଷ୍ଟି ଥିଲା cake. Thank you, thank you. Sanu actually choose କରିଥିଲେ ଏଇ କେକ୍। ତାପରେ ଦେଖନ୍ତୁ କ'ଣ ଷ୍ଟାର୍ଟ ହେଲା ଆମମାନଙ୍କର ଆଫ୍ଟର କେକ୍ କଟିଂ। ଶିବରାମ, ଇକୁନ ଭାଇ କେକ୍ ଖୁଆଇ ଦେଉଛନ୍ତି। ଆଉ ଫାର୍ଷ୍ଟ ସେମାନେ ଆମର ପୁରା ଫୁଲ୍ ଭିଡ଼ିଓ ବନେଇଛନ୍ତି ମୋ ଗୋଦଭରାଇ video. Thank you to both. Then ମୋର କମିନିୟନ୍ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍ ମାନେ, ଦେନ୍ ନନନ୍ଦରାନୀ ଆଉ ମୋ ଭଉଣୀ ଆଉ ମୋ ଭାଉଜ ଗୋଟେ ନ୍ୟୁ ସେକ୍ସନ୍ ଷ୍ଟାର୍ଟ କରିଥିଲେ, ବେଲୁନ୍ ଫୁଟା ଗୋଦଭରାଇ ରସମ। ଓ ସିରିୟସଲି, ଯେଉଁ ଫ୍ରେଣ୍ଡସ୍ ମାନେ ନଥିଲେ ଆଉ ଭଉଣୀମାନେ ନଥିଲେ, ମିସ୍ କରିଦେଲେ। ଆମମାନେ ସିରିୟସଲି ବହୁତ ଏନ୍ଜୟ କରିଛୁ ସେଦିନ। Thank you to all.
ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମମାନଙ୍କର ବହୁତ ସାରା ଫଟୋ ଉଠେଇଥିଲୁ, ଆମମାନେ ଫଟୋ ସୁଟ୍ କରିଥିଲୁ। ଆଫ୍ଟର ଫଟୋ ସୁଟ୍ ଦେନ୍ ଆମମାନଙ୍କର ରସମ କମ୍ପ୍ଲିଟ୍ ହେଇଯାଇଥିଲା। ସରି, ଖାଇବାର ମୁଁ କିଛି ନେଇପାରିନି, ବଟ୍ ଖାଇବା ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆମମାନେ କେତେ କ୍ୟୁଟ୍ କ୍ୟୁଟ୍ ବାଲା ସବୁ ଫଟୋ ସୁଟ୍ କରିଥିଲି ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ଦେନ୍ ସମସ୍ତେ ଆସିଥିଲେ, ଯାହାକୁ ଯାହାକୁ ବି କହିଥିଲି ଆସିଥିଲେ, ଆଉ ଯେଉଁମାନେ ନଥିଲେ ମୁଁ ବହୁତ ମିସ୍ କରିଲି। ଦେନ୍ ଇଏ ମୋର ଥିଲା ଫଟୋ ସୁଟ୍ ଆଫ୍ଟର ମେକଅପ୍। କେମିତି ଲାଗୁଛି କୁହନ୍ତୁ। ତାପରେ ଫଟୋ ସୁଟ୍ ସରିଗଲା ପରେ ଯେତେ ସାରା ମୁଁ ତ ଏଇଠି କିଛିଟା ଫଟୋ ଦେଉଛି, ଦେନ୍ ଆହୁରି ମୋର ଗୋଦଭରାଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିବି। ମୋର ମେହେନ୍ଦି ବାଲା ଥିଲା ଫଟୋ। ଇଏ ଜର୍ଣ୍ଣିରୁ ମୋ ସମୁନଙ୍କ ସହିତ ଇଏ ବାଲା ଜର୍ଣ୍ଣି ଆସିବା ପାଇଁ ଆଫ୍ଟର 12 ଇୟର୍ସ ଲାଗିଗଲା। By the way, thank you, Samun, coming my life. Love you.
After rasam first ଆମେ ଫ୍ରୁଟ୍ ବାସ୍କେଟ୍ ଓପନ୍ କରିଥିଲୁ। ଫ୍ରୁଟ୍ ତ ହେଲେ କାହାକୁ ଦେଇ ହେବ, କିଛି ଛଣାଛଣି ଜିନିଷ ଥିଲା।
ବାବା ବହୁତ ସାରା ଖାଇବା ପଠାଇ ଦେଇଥିଲେ। ତ ଯେଉଁଟା ଛଣା ଜିନିଷ ଥିଲା, ଆମେ ଗୋଟେ ଛୋଟ ପିଲାଙ୍କ ଆଶ୍ରମକୁ ଯାଇଥିଲୁ, ସେଠି ଖାଇବା ଦେଇଥିଲୁ, ଲାଇକ୍ ବରା, ଦେନ୍ ସିଙ୍ଗଡ଼ା, ଯେଉଁ ଆମର ଛଣା ଟାଇପ୍ର ଜିନିଷ ତାକୁ ନେଇକି ଦେଇଥିଲୁ। ସେ ଛୋଟ ଛୋଟ ପିଲା ଥିଲେ, 50 ଜଣ ମେ ବି ଥିଲେ। ସୋ ସେମାନେ ଆକ୍ସେପ୍ଟ ବି କଲେ। ଦେନ୍ ବହୁତ ଖୁସିରେ ସେମାନେ ସେଦିନ ଖାଇଲେ। ତ ବହୁତ ଖୁସି ଲାଗିଲା ମୋତେ, ବହୁତ ସାଟିସ୍ଫାଏ ଲାଗିଲା। Thank you so much, love you all.
Friends, actually ଆପଣମାନଙ୍କୁ ତ ସେୟାର କରିଛି ମୋର ଗୋଦଭରାଇଜ୍ ଭିଡ଼ିଓ, ଦେନ୍ କିଛି ଫଟୋ, ବଟ୍ ଏତେ ସବୁ ଭିତରେ ମୁଁ ମୋ ବାବାଙ୍କୁ ବହୁତ ମିସ୍ କରୁଥିଲି। ବାବା ଆସିନଥିଲେ। ଆକ୍ଚୁଆଲି ଘର ସାଇଡ଼୍ରେ ଅଙ୍କଲ୍ ଆଣ୍ଟିଜ୍ ମାନେ କହିଲେ ଯେ ଝିଅର ଗୋଦଭରାଇରେ ବାବା ଯାଆନ୍ତିନି, ସୋ ସେଥିପାଇଁ ବାବା ଆସିନଥିଲେ। କିନ୍ତୁ ମୋ ପାଇଁ ବହୁତ ସାରା ଖାଇବା, ବହୁତ ଅଲ୍ ଟାଇପ୍ସ ଅଫ୍ ପିଠା, ଦେନ୍ ଫଳ, ଦେନ୍ ବହୁତ ଛଣାଛଣି ଜିନିଷ ଦେଇଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିଛି ଭିଡ଼ିଓରେ, ଦେଖିବେ। ଛଣାଛଣି ଜିନିଷ ତ ରହିବନି, ସୋ ସେଥିପାଇଁ ଆମେ ଗୋଟେ ଛୋଟ ଝିଅମାନଙ୍କର ଆଶ୍ରମ ଥିଲା, ଯେଉଁଠି ଆମେ ଯାଇକି ସେମାନଙ୍କୁ ଦେଇକି ଆସିଲୁ। ବହୁତ ଭଲ ଲାଗିଲା। ବଟ୍ ବାବାଙ୍କୁ ବହୁତ ମିସ୍ କରୁଥିଲି। ଦେନ୍ ସେକେଣ୍ଡ ହେଉଛି ମୋ ଜିଜୁ, I mean ନଣନ୍ଦ ଆଉ ଭଣଜା ତ ଆସିଥିଲେ। ଜିଜୁ ବି ବହୁତ ମିସ୍ କରିଥିଲି। ଜିଜୁ ଆସିନଥିଲେ ତାଙ୍କ ଅଫିସ୍ ପାଇଁ। ଦେନ୍ ଆଉ କେତେ ସାରା ଫ୍ରେଣ୍ଡସ୍ ଥିଲେ। ଦେନ୍ ମୋ ଜେଜେ, ଜେଜେମା, ଅଜା ଆଈ ତ ଏକ୍ସପାୟାର କରିଯାଇଛନ୍ତି, ତାଙ୍କୁ ତ ମୁଁ ବହୁତ ମିସ୍ କରୁଥିଲି। ଦେନ୍ ଏବେ ଜେଜେ ଶ୍ୱଶୁର ବି ଏକ୍ସପାୟାର କରିଗଲେଣି, ତ ଜେଜେ ଶ୍ୱଶୁର ଥିଲେ ବି ବହୁତ ଖୁସି ହେଇଥାନ୍ତେ। ଦେନ୍ ୟା ଜେଜେ ଶାଶୁ ବି ଥିଲେ, ତାଙ୍କ ଦେହ ମେ ବି କ'ଣ ହେଇଥିଲା, ସୋ ଆସିପାରିନଥିଲେ। ଆଉ ଅଜା, ମାମୁଁ ଘର ଅଜା, ମାନେ ଏଠିକାର ମୋ ମାମୁଁ ଘର ଅଜା ଆସିଥିଲେ, ଆଉ ଆଈଙ୍କ ଦେହ ଭଲ ନାହିଁ, ସୋ ସେ ବି ଆସିପାରିନଥିଲେ। ବଟ୍ ସେମାନଙ୍କୁ ମୁଁ ବହୁତ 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 ମିସ୍ କରୁଛି, କାହିଁକିନା କୁହନ୍ତି ନା, ସେମାନଙ୍କର ଗୋଟେ ଆଶୀର୍ବାଦ ଯେଉଁଟା ମାନେ ସବୁବେଳେ ସେମାନଙ୍କ ତ ଆଶୀର୍ବାଦ ମୋ ଉପରେ ଅଛି, ବଟ୍ ସେମାନଙ୍କର ଆବସେଣ୍ଟଟା ବହୁତ ଫିଲ୍ ହୁଏ। ସୋ ମୁଁ ବହୁତ ମିସ୍ କରିଥିଲି ସେମାନଙ୍କୁ। ଦେନ୍ ଆଉ ଗୋଟେ ହେଉଛି ମୋ ସାଙ୍ଗମାନେ, ବହୁତ ସାଙ୍ଗମାନେ ବି ଆସିପାରିନଥିଲେ, ସୋ ସେମାନଙ୍କୁ ମୁଁ ବହୁତ ମିସ୍ କରିଛି। ଦେନ୍ ବହୁତ ବଢ଼ିଆ ଲାଗିଲା। ତାପରେ ସେକେଣ୍ଡ କଥା କହିବି, ମୋ ବାବା ମାମା, ମୋ ଦୁଇ ଭାଇ, ସେ ତ ମୋ ପାଖରେ ଅଛନ୍ତି। ମୋ ଟୋଟାଲ୍ ଫ୍ୟାମିଲି, ଏପଟେ ନ୍ୟୁ ଫ୍ୟାମିଲି ମୋର ଜଣେ ଆଡ଼୍ ହେଇଛନ୍ତି। ମୁଁ ବହୁତ ଖୁସି ଯେ ମୋତେ ଏମିତି ଫ୍ୟାମିଲି ମିଳିଛି। ଆକ୍ଚୁଆଲି ମୋ ଗୋଦଭରାଇ ରସମ ଆରେଞ୍ଜ କରିଛନ୍ତି ମୋ ଇନଲଜ୍ ପ୍ୟାରେଣ୍ଟସ୍, ମୋ ଶାଶୁ ଶ୍ୱଶୁର। ତ ସେମାନେ ହିଁ ଆରେଞ୍ଜ କରିଥିଲେ। ଯେଉଁ ମୋ ହଜବେଣ୍ଡକୁ ମତଲବ ସମୁନ ବି ଏତେ ସାରା ପ୍ଲାନିଂରେ ନଥିଲେ। ଓନ୍ଲି ମୋ ଇନଲଜ୍ ପ୍ୟାରେଣ୍ଟସ୍, ବାପା ବୋଉ ହିଁ ଆରେଞ୍ଜ କରିଛନ୍ତି ସେ ପ୍ରୋଗ୍ରାମ୍। ତ ମୁଁ ବହୁତ ଲକି, ଏମିତି ଫ୍ୟାମିଲି ପାଇଛି। ବାପା ମାଆଙ୍କର ଆଶୀର୍ବାଦ ଅଛି, ତାପରେ ମୋ ବାପା ବୋଉଙ୍କର। ତ ମୁଁ ଏମିତି ମାନେ ବହୁତ ଖୁସିରେ ଅଛି। Thank you so much ଭଗବାନ। ଦେନ୍ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ କୁନମୁନ ମୋ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସୁ। ତ ପ୍ରାୟ ସମସ୍ତେ ମେସେଜ୍ କରୁଛନ୍ତି, କହୁଛନ୍ତି ପୁଅ ଝିଅ କ'ଣ ଦରକାର, କ'ଣ ତମେ ଠାକୁରଙ୍କୁ ମାଗୁଛ? ସେମିତି ମୋର କିଛି ନାହିଁ। ଯିଏ ବି ଆସିବ, ଗୋଟେ କୁହନ୍ତି ନା, ଗୋଟେ ମାଆର ଫିଲିଙ୍ଗସ୍, ମାନେ ଏବେ ବି ମୁଁ ଫିଲ୍ କରୁଛି। ଯିଏ ବି ଆସୁ, ଗୋଟେ ମା ପାଇଁ ସବୁବେଳେ ସମାନ। ସିଏ ଝିଅ ହଉ କି ପୁଅ ହଉ, ଝିଅ ହେଲେ ବି ମୋ ଲାଡ଼ଲି ହେବ, ପୁଅ ହେଲେ ବି ମୋ ଲାଡ଼ଲା ହେବ। ବାସ୍ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ମୋ ବେବି ମୋ ପାଖକୁ ପଳେଇ ଆସୁ। Love you all, thank you so much. ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ସବୁ ଭଲ ହେବ। ଦେନ୍ I Hope ମୋ ଭିଡ଼ିଓ ଭଲ ଲାଗିଥିବ। ଦେନ୍ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ କରୁଛି, ସୋ ମେ ବି 19 20, 19 20 ନାହିଁ, ବହୁତ ସାରା ଗଲତ ଫହମି, କିଛି ଗଲତ ଭିଡ଼ିଓ ଭୁଲ ଭାଲ ସେ ପକେଇ ପକେଇ ଦେଉଥିବି। ସୋ ମାଫ କରିଦେବେ ମୋତେ ଟିକେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଯେମିତି ବହୁତ ବଢ଼ିଆ ସେ ଭିଡ଼ିଓ ଆସିବ ମୋ କୁନମୁନ ପାଇଁ। ମୋ କୁନମୁନର ଭିଡ଼ିଓ ବି ମୁଁ ସେୟାର କରିବି ସମସ୍ତଙ୍କ ସହିତ। ତାପରେ ହେଉଛି ଲଭ୍ you all. ମୋ ଭିଡ଼ିଓ, I mean ମୋ channel like, comment, share, subscribe compulsory କରିବେ ମୋ କୁନମୁନ ପାଇଁ। Love you all. ମୋ ସମନ ମୋ ତରଫରୁ ବହୁତ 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 ଭଲ ପାଇବା ଆପଣମାନଙ୍କ ପାଇଁ। Bye bye, take care, good night.
है